ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ଦେଖ, ଫାଇନାଲି ତୁମମାନଙ୍କର ସ୍କୁଲ ଲେଭଲ୍ ବା କ୍ଲଷ୍ଟର ଲେଭଲ୍ର କମ୍ପିଟିସନ୍ ସରିଛି। ତ ତୁମମାନଙ୍କର ଯେଉଁ ବ୍ଲକ ଲେଭଲ୍ କମ୍ପିଟିସନ୍ରେ ଯେଉଁ ଯେଉଁ ସବୁ ଆସିବ କୋଶ୍ଚିନ୍, ଆମେ ଡିସ୍କସନ୍ କରିବା। ଏବଂ ତୁମମାନଙ୍କୁ କହି ରଖୁଛି, ଯେଉଁମାନେ ବି ସୁରଭି କାର୍ଯ୍ୟକ୍ରମ 2024ରେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁଦ୍ୱାରା କି ସେମାନେ ଉପକୃତ ହୋଇପାରିବେ। ଓକେ, ଏଇଟା ହେଉଛି ଆମ ରାଜ୍ୟ ଓଡ଼ିଶା କୁଇଜ୍ 2024। ଏଥିରେ ଆମର ବିଜ୍ଞାନ ରହିଛି, ଓଡ଼ିଶା ବିଷୟରେ କୁଇଜ୍ ରହିଛି, ଯାହା ଯାହା ଟପିକ୍ ରହିଛି ସବୁଗୁଡ଼ାକ ଆମେ ଡିସ୍କସନ୍ କରିବା, 50ରୁ 50ଟି ଯାକ ପ୍ରଶ୍ନ। ଓକେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଓଡ଼ିଶା ରାଜ୍ୟର ଆୟତନ କେତେ? ଓଡ଼ିଶା ରାଜ୍ୟର ଆୟତନ କେତେ? ତ ଏହାର ଉତ୍ତର ପିଲାମାନେ ଲେଖିବ 1,55,707 ବର୍ଗ କିଲୋମିଟର। 2 ନମ୍ବର, ଓଡ଼ିଶାର ଜନସଂଖ୍ୟା କେତେ? ଓଡ଼ିଶାର ଜନସଂଖ୍ୟା ପିଲାମାନେ ଏହାର ଉତ୍ତର ଲେଖିବ 4,19,74,218। ପରବର୍ତ୍ତୀ ଯଦି ଆମେ ଯିବା 3 ନମ୍ବର ପ୍ରଶ୍ନ, ପୁରୁଷ ସାକ୍ଷରତା ହାରର ପରିମାଣ କେତେ? ଓଡ଼ିଶା ରାଜ୍ୟରେ ପୁରୁଷ ସାକ୍ଷରତା ହାରର ପରିମାଣ କେତେ? ତ ଏହାର ଉତ୍ତର ହେବ 81.59%। ସେହିଭଳି 4 ନମ୍ବର ଯଦି ଆମେ ଦେଖିବା, ମହିଳା ସାକ୍ଷରତା ହାରର ପରିମାଣ କେତେ ଓଡ଼ିଶାର? ଓଡ଼ିଶାର ମହିଳା ସାକ୍ଷରତା ହାରର ପରିମାଣ ହେଇଯିବ 64.01%। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖ, ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ତ ଏହାର ଆନ୍ସର୍ ହେବ ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଉଛି 30ଟି। ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? 30ଟି। 6 ନମ୍ବର ରହିଛି, ଓଡ଼ିଶାର ରାଜସ୍ୱ ଡିଭିଜନ ସଂଖ୍ୟା କେତେ? ଓଡ଼ିଶାର ରାଜସ୍ୱ ଡିଭିଜନ ସଂଖ୍ୟା ହେଉଛି 3ଟି। ଓକେ, ଯେଉଁମାନେ ବି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଫଳରେ ତୁମମାନଙ୍କର ସିନିୟର ଯେଉଁ ରହିଛି, ସିନିୟର ସେକ୍ସନର ମଧ୍ୟ ମୁଁ ଜିକେ ପ୍ରୋଭାଇଡ଼ କରିଦେବି। ଓକେ, 7 ନମ୍ବରକୁ ଯିବା। 7 ନମ୍ବର ରହିଛି, ଓଡ଼ିଶାର ସବ୍ ଡିଭିଜନ ସଂଖ୍ୟା କେତେ? ଓଡ଼ିଶାର ସବ୍ ଡିଭିଜନ ସଂଖ୍ୟା, ଏହାର ଉତ୍ତର ହେଲା 58ଟି। ଓଡ଼ିଶାର ସବ୍ ଡିଭିଜନ ସଂଖ୍ୟା ପିଲାମାନେ ହେବ 58ଟି। 8 ନମ୍ବର ପ୍ରଶ୍ନ ରହିଛି, ଓଡ଼ିଶାର ମୋଟ ତହସିଲ ସଂଖ୍ୟା କେତେ? ଓଡ଼ିଶାର ମୋଟ ତହସିଲ ସଂଖ୍ୟା ହେବ 317ଟି। 317 ହେବ ଏହାର କରେକ୍ଟ ଆନ୍ସର୍। ଯଦି ଆମେ 9 ନମ୍ବର ପ୍ରଶ୍ନକୁ ଯିବା, ଓଡ଼ିଶାର ମୋଟ ପଞ୍ଚାୟତ ସମିତି ସଂଖ୍ୟା କେତେ? ତ ଓଡ଼ିଶାର ମୋଟ ପଞ୍ଚାୟତ ସମିତି ସଂଖ୍ୟା ହେଇଯିବ ତୁମମାନଙ୍କର 314। 314 ହେବ କରେକ୍ଟ ଆନ୍ସର୍। 10 ନମ୍ବରକୁ ଯଦି ଯିବା, ଓଡ଼ିଶାର ପଞ୍ଚାୟତ ସଂଖ୍ୟା କେତେ ପଚାରିଛି ନା ନାହିଁ? ତ ପଞ୍ଚାୟତ ସଂଖ୍ୟା ହେଇଯିବ ତୁମର 6798। 6798 ହେବ କରେକ୍ଟ ଆନ୍ସର୍। ଏବଂ ଯଦି ଆମେ 11 ନମ୍ବରକୁ ଯିବା, ଓଡ଼ିଶାର ମୋଟ ଗ୍ରାମ ସଂଖ୍ୟା କେତେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 53,845। ଏବଂ 12 ନମ୍ବର ଯଦି ଆମେ ଦେଖିବା, ଓଡ଼ିଶାର ଥାନା ସଂଖ୍ୟା କେତେ? ତ ଓଡ଼ିଶାର ଥାନା ସଂଖ୍ୟା ପିଲାମାନେ ହେବ 712। ମୁଁ ପୁଣି ଥରେ କହି ରଖୁଛି, ଯଦି କୌଣସି ପ୍ୟାରେଣ୍ଟସ୍ ବା ଟିଚର ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। 13 ନମ୍ବରଟି ଦେଖ, ଓଡ଼ିଶାର ମ୍ୟୁନିସିପାଲିଟି ସଂଖ୍ୟା କେତେ? ତ ଓଡ଼ିଶାର ମ୍ୟୁନିସିପାଲିଟି ସଂଖ୍ୟା ହେଉଛି 48। 14 ନମ୍ବର, ଓଡ଼ିଶାର ମୋଟ ଏନ୍ଏସି ସଂଖ୍ୟା କେତେ? ଓଡ଼ିଶାର ମୋଟ ଏନ୍ଏସି ସଂଖ୍ୟା ହେଉଛି 61। ଓକେ, 15 ନମ୍ବରକୁ ଯିବା। 15 ନମ୍ବର ରହିଛି, ଓଡ଼ିଶାର ମୁଖ୍ୟ ଭାଷା କ'ଣ? ତ ଓଡ଼ିଶାର ମୁଖ୍ୟ ଭାଷା ହେବ ପିଲାମାନେ ଓଡ଼ିଆ। ଓଡ଼ିଆ ହେଉଛି ଓଡ଼ିଶାର ମୁଖ୍ୟ ଭାଷା। 16 ନମ୍ବର, ଓଡ଼ିଶାରେ ମୋଟ କଥିତ ଭାଷା ସଂଖ୍ୟା କେତେ? ଓଡ଼ିଶାରେ ମୋଟ କଥିତ ଭାଷା ସଂଖ୍ୟା ହେଉଛି, ଉତ୍ତର ହେବ 11। ଏବଂ ଯଦି 17 ନମ୍ବରକୁ ଯିବା, 17 ନମ୍ବର କହିଛି କ'ଣ? ଓଡ଼ିଶାରେ ସରକାରୀ ବିଶ୍ୱବିଦ୍ୟାଳୟ ସଂଖ୍ୟା କେତେ? ଓଡ଼ିଶାରେ ସରକାରୀ ବିଶ୍ୱବିଦ୍ୟାଳୟ ସଂଖ୍ୟା ହେବ ପିଲାମାନେ ଉତ୍ତର 30ଟି। ଓକେ, 18 ନମ୍ବର ଯଦି ଦେଖିବା, ଓଡ଼ିଶାର ମହାନଗର ସଂଖ୍ୟା ହେଉଛି 5ଟି। ବୁଝିପାରୁଛ? ଏବଂ 19 ନମ୍ବର ଦେଖ ତୁମର ରହିଛି, ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? ତ ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା ହେଉଛି, ଉତ୍ତର 10 ହେଇଯିବ କରେକ୍ଟ ଆନ୍ସର୍। 20 ନମ୍ବର ଯଦି ଦେଖିବା, ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା କେତେ? ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା ହେବ 21 ହେଲା। ଏବଂ 21 ନମ୍ବର କହିଛି, ଓଡ଼ିଶାର ପୁରାତନର ନାମ କ'ଣ? ଦେଖ, ଓଡ଼ିଶାର ପୁରାତନର ନାମ ତୁମର ହେବ କଳିଙ୍ଗ, ଉତ୍କଳ। ତୁମେ ଯଦି ଚାହିଁବ ଲେଖିପାରିବ କ'ଣରେ, ଉଡ୍ର ମଧ୍ୟ ଲେଖିପାରିବ। ଓକେ, ଡିଫରେଣ୍ଟ ଡିଫରେଣ୍ଟ ନେମ୍ ଲେଖିପାରିବ।
22 ନମ୍ବର କହିଛି, ଓଡ଼ିଶାର ଇସ୍ପାତ ନଗରୀ କାହାକୁ କୁହାଯାଏ? ଓଡ଼ିଶାର ଇସ୍ପାତ ନଗରୀ କାହାକୁ କୁହାଯାଏ? ଉତ୍ତର ଲେଖିବ ରାଉରକେଲା। ରାଉରକେଲା ହେବ କରେକ୍ଟ ଆନ୍ସର। 23 ନମ୍ବର ରହିଛି, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଏହାର ଉତ୍ତର ହେବ ଦାରିଙ୍ଗିବାଡ଼ି। ଦାରିଙ୍ଗିବାଡ଼ି ହେବ କରେକ୍ଟ ଆନ୍ସର। ଇଏ ହେଉଛି ଓଡ଼ିଶାର କାଶ୍ମୀର। ଏବଂ 24 ନମ୍ବର ରହିଛି, ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ତ ଏହାର କରେକ୍ଟ ଆନ୍ସର ହେବ ଚିଲିକା। ଚିଲିକାକୁ ଆମେ ଓଡ଼ିଶାର ବିହଙ୍ଗ ବିହାର ବୋଲି କହୁ। 25 ନମ୍ବର କହିଛି, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ତୁଳସୀ କ୍ଷେତ୍ର ପିଲାମାନେ ହେଇଯିବ ତୁମର ଆନ୍ସର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ହେବ ତୁମମାନଙ୍କର କରେକ୍ଟ ଆନ୍ସର। ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି ତାକୁ କୁହାଯାଇଥାଏ। ଏବଂ 26 ନମ୍ବର ରହିଛି, ଓଡ଼ିଆ ନବବର୍ଷ କେଉଁ ଦିନଠାରୁ ଆରମ୍ଭ ହୁଏ? ଓଡ଼ିଆ ନବବର୍ଷ, ଏହାର ଆନ୍ସର ହେଇଯିବ ବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥାଏ। 27 ନମ୍ବର କହିଛି, ଓଡ଼ିଶା ରାଜ୍ୟର ଜନବହୁଳ ଜିଲ୍ଲାର ନାମ କ'ଣ? ତ ଓଡ଼ିଶା ରାଜ୍ୟର ଜନବହୁଳ ଜିଲ୍ଲା, ଯେଉଁଠିକି ଜନସଂଖ୍ୟା ଅଧିକ, ସେଇ ଜିଲ୍ଲାଟି ହେଉଛି ଗଞ୍ଜାମ ଜିଲ୍ଲା। ଓକେ, ସେଭଳି 28 ନମ୍ବରକୁ ଯଦି ଆମେ ଯିବା, ଓଡ଼ିଶା ରାଜ୍ୟର ସ୍ୱଳ୍ପ ଜନବହୁଳ ଜିଲ୍ଲାର ନାମ କ'ଣ? ଯେଉଁଠି ଲୋକ ସଂଖ୍ୟା କମ୍, ତ ସେଇ ଜିଲ୍ଲାର ନାମ ହେଲା ଦେବଗଡ଼। ଏ ଦୁଇଟା ପିଲାମାନେ ମନେ ରଖିବ, ସମସ୍ତଙ୍କୁ କହି ରଖୁଛି। 29 ଦେଖ, ଓଡ଼ିଶାର ସାକ୍ଷର ଜିଲ୍ଲା କେଉଁମାନେ, ମାନେ କେଉଁ ଜିଲ୍ଲାଟି ଓଡ଼ିଶାର କେଉଁ ଜିଲ୍ଲାରେ ସମସ୍ତେ ସାକ୍ଷର ପିଲାମାନେ? ଏହାର ଆନ୍ସର ହେଇଯିବ ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାରେ ସମସ୍ତେ ସାକ୍ଷର। ଓକେ, 30 କହିଛି, ଓଡ଼ିଶାର ସ୍ୱଳ୍ପ ସାକ୍ଷର ଜିଲ୍ଲାର ନାମ କ'ଣ? ଏହାର ଆନ୍ସର ହେଇଯିବ ମାଲକାନଗିରି। ମାଲକାନଗିରି ହେଉଛି ଓଡ଼ିଶାର ସ୍ୱଳ୍ପ ସାକ୍ଷର ଜିଲ୍ଲା। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କର ନାମ? ଓଡ଼ିଶାର ପିଲାମାନେ ପ୍ରଥମ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି କରେକ୍ଟ ଆନ୍ସର। ଏବଂ ପ୍ରଥମ ଓଡ଼ିଆ କବିଙ୍କ ନାମ କ'ଣ? 32 ନମ୍ବର ପିଲାମାନେ, ପ୍ରଥମ ଓଡ଼ିଆ କବିଙ୍କର ନାମ ହେଉଛି, ଉତ୍ତର ହେବ ସିଦ୍ଧେଶ୍ୱର ପରିଡ଼ା ଏବଂ ତାଙ୍କର ଅନ୍ୟ ନାମ ସାରଳା ଦାସ। ତ ସାରଳା ଦାସ ଭାବରେ ସେ ପରିଚିତ, କିନ୍ତୁ ତାଙ୍କର ପିଲା ଦିନର ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଓକେ, ଯେଉଁଦ୍ୱାରା କି ତୁମେମାନେ ସବୁଗୁଡ଼ାକ କୋଶ୍ଚିନ୍, ସବୁ ଟପିକ୍ର ଆନ୍ସର୍ ବି ପାଇଯିବ। ଓକେ, ଦେଖ, 33 ନମ୍ବର କହିଛି, ପ୍ରଥମ ଓଡ଼ିଆ ନାଟକର ନାମ କ'ଣ ଥିଲା? ତ ଏହାର ଆନ୍ସର୍ ହେବ ବାବାଜୀ। ବାବାଜୀ ହେଉଛି ପ୍ରଥମ ଓଡ଼ିଆ ନାଟକର ନାମ। 34 ନମ୍ବର କହିଛି, ଓଡ଼ିଶାର ପ୍ରଥମ ମହିଳା ପାଇଲଟ କିଏ? ଓଡ଼ିଶାର ପ୍ରଥମ ମହିଳା ପାଇଲଟ ହେଉଛନ୍ତି ଗିରିବାଳା ମହାନ୍ତି। ଗିରିବାଳା ମହାନ୍ତି ହେଉଛନ୍ତି ଓଡ଼ିଶାର ପ୍ରଥମ ପାଇଲଟ। 35 ନମ୍ବର ଦେଖ, ଓଡ଼ିଶାର ଆୟତନରେ ବୃହତ୍ତମ ଜିଲ୍ଲା ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜ ହେଉଛି ଆୟତନରେ ବୃହତ୍ତମ ଜିଲ୍ଲା। ତାପରେ ପରେ ଆମେ ଯିବା ସୁରଭିର ବିଜ୍ଞାନ କୁଇଜରେ ତୁମର କେଉଁ କେଉଁ କୋଶ୍ଚିନ୍ ସବୁ ଆସିଛି, ଆମେ ଡିସ୍କସନ୍ କରିବା। ତେଣୁ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ କୋଶ୍ଚିନ୍ ରହିଛି ସୁରଭି ବିଜ୍ଞାନ କୁଇଜ୍ର। ଦେଖ କ'ଣ ରହିଛି ପ୍ରଥମ କୋଶ୍ଚିନ୍, ଆମେ ଶ୍ୱାସରେ କେଉଁ ଗ୍ୟାସ୍ ଛାଡ଼ୁ? ଓକେ, ଆମେ ଶ୍ୱାସରେ କେଉଁ ଗ୍ୟାସ୍ ଛାଡ଼ୁ? ତ ଏହାର ଉତ୍ତର ହେବ ଅଙ୍ଗାରକାମ୍ଳ ଗ୍ୟାସ୍। ଅଙ୍ଗାରକାମ୍ଳ ଗ୍ୟାସ୍ ହେବ ଏହାର କରେକ୍ଟ ଆନ୍ସର। ସେଇଭଳି 37 ନମ୍ବର ରହିଛି, ହସିବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରୁ? ହସିବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରୁ? ଏହାର ଉତ୍ତର ହେବ ନାଇଟ୍ରିକ୍ ଅକ୍ସାଇଡ଼୍। ଏଇଟାକୁ ବହୁତ ଭଲ ଭାବରେ ମନେ ରଖିବ, କାରଣ ଏଇଟା ଟିକେ ପାଟିକୁ ପିଲାମାନଙ୍କର ହେବନି। ନାଇଟ୍ରିକ୍ ଅକ୍ସାଇଡ଼୍ ହେବ ଏହାର କରେକ୍ଟ ଆନ୍ସର। 38 ନମ୍ବର ଯଦି ଆମେ ଦେଖିବା, 38 ନମ୍ବର ରହିଛି, ଅଣୁଶକ୍ତି ପାଇଁ କାହାର ବ୍ୟବହାର ହୁଏ? ତ ଅଣୁଶକ୍ତି ପାଇଁ କାହାର ବ୍ୟବହାର ହୋଇଥାଏ? ଉତ୍ତର ହେବ ୟୁରାନିୟମ। ୟୁରାନିୟମର ବ୍ୟବହାର ହୋଇଥାଏ। 39 ରହିଛି, ଥର୍ମୋମିଟରରେ ବ୍ୟବହାର ଉଜ୍ଜଳ ପଦାର୍ଥର ନାମ କ'ଣ? ଥର୍ମୋମିଟରରେ ବ୍ୟବହାର ଉଜ୍ଜଳ ପଦାର୍ଥର ନାମ ହେଉଛି ପିଲାମାନେ ପାରଦ। ପାରଦ ହେବ କରେକ୍ଟ ଆନ୍ସର। ସେଭଳି ଯଦି ଆମେ 40 ନମ୍ବରକୁ ଯିବା, ଲେମ୍ବୁ, ଅଙ୍ଗୁର ଓ କମଳାରେ କେଉଁ ଅମ୍ଳ ଅଛି? ତ ଏହାର ଆନ୍ସର ହେବ ସାଇଟ୍ରିକ୍ ଅମ୍ଳ। ଓକେ, 41 ନମ୍ବର କହିଛି, ପିଇବା ପାଣିରେ କେଉଁ ଗ୍ୟାସ୍ ଥାଏ? ପିଇବା ପାଣିରେ କେଉଁ ଗ୍ୟାସ୍ ଥାଏ? ଏହାର ଆନ୍ସର ହେଇଯିବ କ୍ଲୋରିନ୍ ଗ୍ୟାସ୍। କ୍ଲୋରିନ୍ ଗ୍ୟାସ୍ ରହିଥାଏ। ଏବଂ 42 ନମ୍ବର ଯଦି ଆମେ ଦେଖିବା, କୂଅ ପାଣି ସଫା ରଖିବା ପାଇଁ କ'ଣ ବ୍ୟବହାର କରାଯାଏ? କୂଅ ପାଣିକୁ ସଫା ରଖିବା ପାଇଁ ବ୍ଲିଚିଂ ପାଉଡ଼ର ବା ଯେଉଁଟାକି ଆମେ ବିଟିକାରି ବୋଲି କହୁ, ବ୍ଲିଚିଂ ପାଉଡ଼ରକୁ ଆମେ ବ୍ୟବହାର କରିଥାଉ। 40 ନମ୍ବର ଯିବା, କେଉଁ ଅଭାବରୁ ଏନିମିଆ ରୋଗ ହୁଏ? ଏନିମିଆ ରୋଗ କେଉଁ ଅଭାବରୁ ହୋଇଥାଏ ପିଲାମାନେ? ଏହାର ଉତ୍ତର ହେବ ହେମୋଗ୍ଲୋବିନ୍। ଓକେ, ହେମୋଗ୍ଲୋବିନ୍ର ଅଭାବରେ ଏନିମିଆ ରୋଗଟି ହୋଇଥାଏ।
44 ନମ୍ବର କହିଛି, ମାଛ ତେଲରେ କେଉଁ ଭିଟାମିନ୍ ଥାଏ? ମାଛ ତେଲରେ କେଉଁ ଭିଟାମିନ୍ ଥାଏ ପିଲାମାନେ? ତ ଏହାର କରେକ୍ଟ ଆନ୍ସର ହେବ ଭିଟାମିନ୍ ଏ। ଭିଟାମିନ୍ ଏ ହେବ କରେକ୍ଟ ଆନ୍ସର। 45 ନମ୍ବର କହିଛି, ପାକସ୍ଥଳୀରେ କେଉଁ ଅମ୍ଳ ଥାଏ? ତ ପାକସ୍ଥଳୀରେ ପିଲାମାନେ ହାଇଡ୍ରୋକ୍ଲୋରିକ୍ ଅମ୍ଳ ରହିଥାଏ। କେଉଁ ଅମ୍ଳ ଥାଏ ପିଲାମାନେ? ହାଇଡ୍ରୋକ୍ଲୋରିକ୍ ଅମ୍ଳ। ସେଭଳି ଯଦି ଆମେ 46 ନମ୍ବରକୁ ଯିବା, ମନୁଷ୍ୟ ଶରୀରରେ କିଏ ରକ୍ତ ସଫା କରେ ପିଲାମାନେ? ନା ମନୁଷ୍ୟ ଶରୀରରେ କିଡ଼ନୀ ଯେଉଁ ରହିଛି ଆମର, କିଡ଼ନୀ ବା ବୃକକ ଆମେ ମଧ୍ୟ ଲେଖିଲେ ହେବ, ହେଲା, ଯେଉଁଟା ବି ଲେଖିଲେ ହେବ, ବୃକକ ଲେଖିଲେ ହେବ, କିଡ଼ନୀ ବି ଲେଖିଲେ ହେବ। 47 ନମ୍ବର ଦେଖ, ସୌରମଣ୍ଡଳରେ ସବୁଠାରୁ ବୃହତ୍ତମ ଗ୍ରହର ନାମ କ'ଣ? ତ ଏହାର ଆନ୍ସର ହେଇଯିବ ବୃହସ୍ପତି। ଏବଂ 48 ନମ୍ବର କହିଛି, ସୌରମଣ୍ଡଳର କେନ୍ଦ୍ର କିଏ? ସୌରମଣ୍ଡଳର କେନ୍ଦ୍ର ହେଉଛନ୍ତି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ ଯଦି ଆମେ ଦେଖିବା, ଭାରତର ଦ୍ୱାର କାହାକୁ କୁହାଯାଏ? ତ ଭାରତର ଦ୍ୱାର ପିଲାମାନେ ମୁମ୍ବାଇକୁ କୁହାଯାଏ। ଏବଂ 50 ନମ୍ବର ରହିଛି, ଭାରତର ସୁନା କେଉଁଠିରୁ ମିଳେ? ତ ଏହାର ଉତ୍ତର ହେବ କର୍ଣ୍ଣାଟକ ରାଜ୍ୟର କୋଲାର। ହେଲା, ତମେ କୋଲାର ଲେଖିଲେ ହେବ, ନହେଲେ କେବଳ କ'ଣ ଲେଖିବ? କୋଲାର ବି ଲେଖିଲେ ହେବ। ଓକେ, ତ ଇଏ ଥିଲା ତୁମମାନଙ୍କର ସୁରଭି କୁଇଜ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚିତ ରୂପେ ଲାଇକ୍ କରିବେ। 100 ଲାଇକ୍ ପୁରା କମ୍ପ୍ଲିଟ୍ କରିବେ ପିଲାମାନେ, 100 ଲାଇକ୍। ଓକେ, ଏବଂ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଟେଲିଗ୍ରାମରେ ଆର PDF ତୁମେମାନେ ପାଇଯିବ, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ସମୀର ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।